ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ଆଗାମୀ 7ରୁ 10 ଦିନ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଜୁନ୍ ପ୍ରଥମ ସପ୍ତାହ ବେଳକୁ ହ୍ରାସ ପାଇବ ପଜିଟିଭ୍ ହାର। 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଡିଏମ୍ଇଟି କହିଲେ, ସରକାରଙ୍କ ଫୋକସ୍ରେ ଉଭୟ ସହର ଓ ଗ୍ରାମାଞ୍ଚଳ। ବ୍ଲାକ୍ ଫଙ୍ଗସ୍ ପାଇଁ କଲେ ସତର୍କ। ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ 11,099 ଆକ୍ରାନ୍ତ। ହଟସ୍ପଟ ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍, ଆଉ 21 ଜଣଙ୍କ ଜୀବନ ନେଲା ଭୂତାଣୁ। 24 ଘଣ୍ଟାରେ ସୁସ୍ଥ ହେଲେ 10,242 ଆକ୍ରାନ୍ତ। ଏଯାଏଁ ଭଲ ହୋଇ ଘରକୁ ଫେରିଲେଣି 5,36,595 ଜଣ। ଆକ୍ଟିଭ କେସ୍ 1,05,375। ଲଗାତାର ତୃତୀୟ ଦିନ ପାଇଁ ଦେଶରେ 3 ଲକ୍ଷ ତଳେ ସଂକ୍ରମଣ। 24 ଘଣ୍ଟାରେ 2,67,334 ପଜିଟିଭ୍, ଆଉ 4529 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶରେ କମୁଛି ସଂକ୍ରମଣ। ତୃତୀୟ ଲହର ପୂର୍ବରୁ ଶିଶୁଙ୍କ ଉପରେ ମାଡ଼ି ଆସୁଛି ବିପଦ। ଦେଶର ବିଭିନ୍ନ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। 15 ଦିନରେ ପ୍ରାୟ 19,000 ଶିଶୁ ହେଲେଣି ସଂକ୍ରମିତ। ଏପ୍ରିଲ ପରଠାରୁ ବଢୁଛି ମାମଲା। ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ହାରିଲେ ଜୀବନ। କରୋନାରେ ସଂକ୍ରମଣ ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। କିଛିଦିନ ପୂର୍ବରୁ ବାପା ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। 14 ଦିନ ପାଇଁ ଘରେ ରହିବ ସାରା ଓଡ଼ିଶା। 6 ଘଣ୍ଟା ବଦଳରେ 4 ଘଣ୍ଟା ପାଇଁ ମିଳିବ କିଣାବିକା ପାଇଁ ଅନୁମତି। ଚାଲିବ ସାମଗ୍ରୀ ମାଲ ପରିବହନ କାର୍ଯ୍ୟ। ନିୟମ ନ ମାନି ବାହାରେ ବୁଲିଲେ ସାବାଡ଼ ହେବେ ଅମାନିଆ। କୋରାପୁଟ ଜୟପୁର ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଜଣଙ୍କର ମୃତ୍ୟୁ। ରାସ୍ତା ଜାମ୍ ଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚାଲିଛି ଉଦ୍ଧାର କାର୍ଯ୍ୟ।